ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ମୋ ହାତରେ ଆପଣମାନଙ୍କୁ ଦେଖିପାରୁଥିବେ, ମୁଁ ଧରିଛି ବେଙ୍ଗ, କାହିଁକିନା ପୁଅ କାଲି ତ ବେଙ୍ଗ କରିଥିଲା ସ୍କୁଲ ନେବ ବୋଲି, ସାଙ୍ଗମାନଙ୍କୁ ଦେବ ବୋଲି। ଏବେ କିନ୍ତୁ ଗଲାବେଳକୁ ତାର ମନେ ହିଁ ନାହିଁ, ସେ ଘରେ ଛାଡ଼ି ଦେଇକି ପଳେଇଛି। ତ ଏବେ ଗାଡ଼ି ତ ଯାଇଛି ଆରପଟ ଗାଁକୁ, ସେପଟୁ ଆସିବ। ମୋତେ କହିଲା ନା ମାମା, ତୁ ଯା ଘରୁ ଆଣିକି ଆସିବୁ। ତ ଏପଟେ ନନା ଫୁଲ ତୋଳୁଛନ୍ତି। ଦେଖନ୍ତୁ, ସବୁ ଫୁଲ ଏବେ ବର୍ଷା ପାଗ ତ ଦେଇଛି, ପୁରା ଫୁଟି ଯାଇଛି, ପୁରା ଫୁଟିକି ଅଛି ଗଛରେ, ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ତାକୁ ନେଇକି ଦେଇଦେବା।
ହେଲା। ଆଇ ଟିକେ ଶୀତ କମିଛି। ପୁଅକୁ ସ୍କୁଲ ଗାଡ଼ି ଗଲା, ଆମେ ବି। ସେବତୀ ଫୁଲ ଗୁରା ଫୁଟି ଯାଇଛି, କେତେ କଢ଼ ବି ହେଇଛି ଆଜି। କେତେ କେତେ ଫୁଲ ହୁଏ, ଦୁଇ ତିନିଟା ଜାଗା ହୁଏ, ଗୋଟିଏ ଜାଗାରେ ସବୁ ଫୁଲ ଧରୁଛି। ଜିନିଆ ନାହିଁ, ପିଙ୍କ ନାହିଁ, ଧଳା ନାହିଁ, ଆଉ ଫୁଲ ନାହିଁ। ଏଗୁରା ବହୁତ ହେଇଛି ଯେ ଏଗୁରା ଭଲ ହେଉଛି ଗୁନ୍ଥି ଦେଲେ। ଏଇ ଯେଉଁ ଏରା କେଉଁ ଫୁଲ? ଡିସେମ୍ବରୀ ଫୁଲ।
ପର୍ପଲ ଡିସେମ୍ବର।
ଏଇ ଆମ ଗଛ ଦେଖିବା କେତେ କ'ଣ ହେଲା, ମୁଁ ଦେଖିନି। ଶାଗ ଗଛ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇକି ଉଠିଗଲାଣି। ଏ ଧନିଆ, ଏ ଧନିଆର ପାଳଙ୍ଗ, ସବୁ ଗଛ ଭଲ ଭାବରେ ପୁରା ଉଠିଗଲାଣି। ଭେଣ୍ଡି, ବିନି, ଏପଟେ ଶାଗ ଲାଗିଛି ସବୁ ଗଛ। ବୋଉ ଏଠି ଚା କରିକି ଆଣିକି ନନାଙ୍କ ପାଇଁ ଛିଡ଼ା ହେଲା। ଆଉ ସବୁ ଟିକି ଟିକି ଫୁଲ ପୁଣି ଫୁଟି ଯାଇଛି, ଶୀତ ନାହିଁ ବୋଲି।
ଶୀତ ଆଜି ନାହିଁ ପରା ଟିକେ ମଣିଷ।
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଅମୃତଭଣ୍ଡା। ଏଟା ହାଇବ୍ରିଡ଼ ଅମୃତ ଭଳିଆ। ସାଇଜିଆ ସାଇଜିଆ, କିନ୍ତୁ ଦେଶୀ। ପିଙ୍କ ଫୁଲ କେଡ଼ିଟେ କେଡ଼ିଟେ ବୋଧେ ଧଳା ହେଇଛି ଟିକେ ନା?
କୋଉଥିରେ?
ଏ ବେଶୀ ଜଣା ପଡୁନି ଟିକେ।
ହଁ, ଟିକେ ଟିକେ ଜଣା ପଡୁଛି। ହଁ ଝିଅ।
ଟିକେ ଟିକେ
ପିଙ୍କରେ ଧଳା ଟିକେ ଟିକେ ଜଣା ପଡୁଛି ଲୋ।
ସାଙ୍ଗମାନେ, ସକାଳ ଜଳଖିଆରେ ଆଜି ହେଇଛି ଉପମା। ଚାଲନ୍ତୁ, ଉପମା ହେଇସାରିଛି। ଏବେ ସମୟ ହେଲାଣି ଆସିକି 10ଟା ବାଜିଲାଣି। ଉପମା ତ ଅଧଘଣ୍ଟେ ପୂର୍ବରୁ ହେଇସାରିଲାଣି। ଚାଲନ୍ତୁ ଦବା ଖାଇବାକୁ, ଖାଇ କହିବେ କେମିତି ହେଇଛି। ଆଜ୍ଞା, ଆପଣଙ୍କ ଉପମା ସସ୍ ପଡ଼ିବ?
ନାଇଁ, ସସ୍ କାଲି ଯୋଉ କରିଥିଲୁ ଥିଲା ଆଉ।
ତରକାରୀ ନା, ସବୁ ଖାଇ ଦେଇଛି। ବୁଟ ଡାଲି ତରକାରୀ ଆଉ ନା, ସବୁ ଖାଇ। ସସ୍ ପକେଇବି?
ନାଇଁ।
ହୁଁ, ଦରକାର ନାହିଁ।
ପକଉନୁ ପକା।
ଆଉ ଗୋଟେ ଆସିବ, ଡବା ଆଣିବ ମ। ଆଉ ଟିକେ ପଡୁନ।
ଏତିକି କଣ?
ଚକ୍କର ବୋଲୋ, କେସା ଲାଗା?
ବଢ଼ିଆ ଟେଷ୍ଟ।
କେମିତି ଲାଗୁଛି?
ଟେଷ୍ଟ।
ଭଲ ଅଛି। ହଁ, ଖାଇଦିଅ। ଆଉ ପଖାଳ ଖାଇବ ନା ଗରମ ଖାଇବ?
ଗରମ ଖାଇବା।
ଗରମ। କୋବି ଆଳୁ ତରକାରୀ କି ଖମ୍ବ ଆଳୁ ଭଜା କରିଦେବା।
ଯେତେବେଳେ ଆଉ ତୁ ଦେଖିବୁ କରିବୁ ତାର ତୋ ସାଙ୍ଗେ ମୋର କଥା।
ରାଗ ରାଗୁଛ ମତେ।
ନାଇଁ।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ କୋବି ଝୋଳ ହେଇଯାଇଛି ରେଡ଼ି, ଆଉ ଏପଟେ ଖମ୍ବ ଆଳୁ ଭଜା ଭଜା ହେଉଛି। ଏଟା ଭାଜିଛି, ତକ ଅଛି, ତ ଏଇଠି ବସେଇଛି। ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ପ୍ୟାନ୍ରେ ଭାଜିଲେ ଜମା ପୋଡ଼ ପୋଡ଼ ହେଉନି, ସେଥିପାଇଁ କରେଇରେ ତେଲ ପକେଇକି ଭାଜିବାକୁ ପଡ଼ୁଛି। ତ କୋବି ଝୋଳଟା କେମିତି ହେଇଛି, ଆପଣମାନଙ୍କୁ କେମିତି ଦେଖାଯାଉଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଖାଲି ଧନିଆ ପତ୍ର ଟିକେ ପଡ଼ିବ, ଧନିଆ ପତ୍ର କାଟିକି। ତ ନନା ଇଏ ବସିକି ଖାଉଛନ୍ତି, ବୋଉ ବସିଛନ୍ତି ଖାଇବେ ହେଲେ। ନନା, ଆଜି କେମିତି ଲାଗୁଛି?
ଓକେ।
ତମକୁ ଭଲ ଲାଗୁଛି?
ହଁ, ଟେଷ୍ଟ।
ଖାଇ କହିଲ ଦେଖିଆ, କୋବି କେମିତି ଲାଗୁଛି, କୋବି ଝୋଳ?
ବାহ।
ଭଲ ଲାଗୁଛି।
ତ ସାଙ୍ଗମାନେ, ଏବେ ସମୟ ହେଲାଣି 4ଟା। ତ ଏବେ ଆମ ବାବୁ ବାହାରିଲେ ଅଫିସ୍। ଗାଁରେ ପୋଷ୍ଟ ଅଫିସ୍ ଯେହେତୁ 4ଟାରୁ 6ଟା ହେଉଛି। ଆଉ ତ ସେ ଏବେ ବାହାରିକି ଚାଲିଲେ। ପାଗଟା ଦେଖନ୍ତୁ, ପୁରା ଥଣ୍ଡାଳିଆ ପାଗ ଦେଇଛି। ଉପରେ ବି କାମ ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ।
କ'ଣ?
ନୂଆ ଚକୋଲେଟ୍ ଫାଷ୍ଟ ଆସିବ, ଛତା ଚକୋଲେଟ୍।
ଦେଖିଆ କେମିତି ଛତା ହେଇଛି।
କୁଣ୍ଟେ ଚକୋଲେଟ୍ ଅଛି ୟା ଭିତରେ, ଏଇଠି ଉପରେ ବାବା, ଉପରେ ଖୋଲା ହବ।
ଥାଉ, ଆଗ ତୁ ଆଗ ଛେଡ଼େ ଏଇଟାରେ।
ଖେଳିବି।
ହଁ।
ବର୍ଷା ହେଲା, ଛତା।
ବର୍ଷା ହେଲା, ଛତା ଦିଅ ଧୀରେ ଧୀରେ।
ଏଇଟା ମୋ ଆଙ୍ଗୁଠି ବି ବର୍ଷାରେ ବଞ୍ଚିବା ପାଇଁ ହେବ ଗୋଟେ ଆଙ୍ଗୁଠି।
ତ ସାଙ୍ଗମାନେ, ଆଜି ଖାଇବାରେ ହେବ ବାଇଗଣ ପୋଡ଼ା ହେଇକି ତାକୁ ଚଟଣି। ଏପଟେ ପିଆଜ, ରସୁଣ, ଟମାଟୋ ତାକୁ କାଟିଦେବା। କାଟି ଦେଇକି ତାକୁ ଫୁଟେଇଦେବା। ଫୁଟେଇକି ବାଇଗଣ ପୋଡ଼ା ଚଟଣି ଆଉ ସକାଳର ଝୋଳ ଅଛି, ରୁଟି ଖାଇବା। ଆଉ ତ ସାଙ୍ଗମାନେ, ରାତିର ଖାଇବା ବର୍ତ୍ତମାନ ହେଇଗଲା ରେଡ଼ି। କୋବି ଆଳୁ ଝୋଳ, ବାଇଗଣ ଚଟଣି, ରୁଟି। ତ ଚାଲନ୍ତୁ ନନାଙ୍କୁ ଆଗ ଦେଇଦେବା, ତାପରେ ଆମେ ଖାଇବା।
ପାଣି ଟିକେ ଆଣେ।
ଏ କଣ ଆଳୁ ଏ ଚଟଣି ହେଇଛି କି?
ବାଇଗଣ ଚଟଣି।
ହଁ। ହୁଁ।
ମୁଁ ସବୁ କାମ ସାରିକି ଆସିଲିଣି, ଖାଇବା ପିଇବା କାମ ସାରିକି, ଥୁଆଥୁଇ ସବୁ ସଜାଡ଼ି ସଜାଡ଼ି କରିକି ରୋଷେଇ ଘର। କିନ୍ତୁ ମୋ ଧନର ପାଠ ସରିନି, ନିଦ ଲାଗିନି, ଦ୍ୱିପହରେ ଟିକେ ଶୋଇପଡ଼ିଥିଲା, ସେଥିପାଇଁ ବସିକି ସବୁ ପାଠ ଲେଖୁଛି। ନା ଧନ? ହଁ, ଲେଖିଦିଅ ଜଲ୍ଦି, ଶୋଇପଡ଼ିବା। ସମୟ 10ଟା 15 ହେଲାଣି, 10ଟା 11 ହେଲାଣି। ତ ଜଲ୍ଦି ଲେଖ।
11ଟା ଶୋଇବା।
ହଉ ହଉ, ଲେଖ ତମ। ମୁଁ ପଢ଼ିଲି ପା। ସୋମବାର ଓ ଗୁରୁବାର ମଝିରେ କେଉଁ କେଉଁ ବାର ଆସେ ଲେଖ। କହୁନୁ ଆଗ, ତାପରେ ଲେଖିବୁ।
ମଙ୍ଗଳବାର, ବୁଧବାର।
ହୁଁ, ଲେଖ। ଧନ କହିଥିଲା ଠିକ୍ 11ଟା ହବ, ଠିକ୍ 11ଟା ହେଲା। 11ଟା ଟାଇମ୍ ହେଲା, ପୁରା ଲେଖା ଲେଖି ସରିଲା। ସେ ଗଲା ଏଠି ଖଟକୁ ଶୋଇବ, ମାମା ନିଦ ଲାଗିଲାଣି। ଆଉ ପୁଅ ସିନା ଶୋଇଲା।
କହିଲେ ଠିକ 11ଟା ଯାଇକି ପରେ ମୋ ପାଠ ଲେଖା ସରିବ, ଠିକ 11ଟା ବାଜି।
ଆଉ ମୁଁ ଏବେ ତାର ସଜାଡ଼ି ସଜାଡ଼ି କରିକି ଖୋଇବି। କାଲି ଅଛି ସାହିତ୍ୟ, ଗଣିତ, ଇଂଲିଶ, ନୀତି ଶିକ୍ଷା, ଦୈନନ୍ଦିନ ଆଉ ଖାତା। ତ ଏଇତକ ପୁଅର ସଜଡ଼ା ହେଲା, ଥୁଆ ହେଲା।
ସବୁଠୁ ଉପରେ ରଖେ।
ବନ୍ଦନାଟା ବ୍ୟାଗରେ ଅଛି।
ସବୁଠୁ ଉପରେ ରଖିବ ହେଲା, ଆଉ ପଇସା ତାଙ୍କ ଉପରେ।
କାଲି ଭାଷା ସୋପାନ ବହି ଅଛି।
ସବୁଠୁ ଉପରେ ରଖିବ।
ହେଲା।
ଭାଷା ବି ଦେଇ ଦେଇଥା, ଦରକାର ପଡ଼ିବ ଯଦି।
ହଁ, ଦେଇଦେଲି। ତ ଥୋଇଦେବା। ପୁଅର ସେ ସକାଳୁ ଉଠି ନେଇକି ଯିବ ବ୍ୟାଗରେ। ତ ଆମ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ରହୁଛୁ ଆମେ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ। Bye bye.